ପୁରୀରେ ଗର୍ଜିଲା କଂଗ୍ରେସ। ଆଜି ପୁରୀ ଜିଲ୍ଲା କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯିବା ସହିତ ରତ୍ନଭଣ୍ଡାର ଯାଞ୍ଚ କରି ମରାମତି କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପୂର୍ବତନ ପିସିସି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଲୋକ କିଏ ଅଛନ୍ତି ମୁଁ ଜାଣିଛି। ତାପରେ ବି ମୁଁ ଜାଣିଛି କଣ ତା ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନ ରଖି, କୌଣସି ଗୋଷ୍ଠୀ କନ୍ଦଳ ନ ରଖି।
ନା, ବିରୋଧରେ ନୁହେଁ ଆଜ୍ଞା।
ଲାଇଟଟା ପାଉନି ଟୋଟାଲ, ଜୋରେ ପାଉନି। ଲାଇଟ୍ କିଛି ହଉନି କିଛି ଆବାଜ ନାହିଁ।
ଟିକେ ନିରବତା ଅବଲମ୍ବନ କରନ୍ତୁ, ଆମର ଯୋଉମାନେ ବସିଛନ୍ତି। ବରେଣ୍ୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀର ଆଜି ପ୍ରଥମ ବୈଠକ ଇନ୍ଦିରା ଭବନରେ ଅନୁଷ୍ଠିତ ହେଇଛି। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହେଇଛି। ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଜିଲ୍ଲା ସଭାପତି ଏଠି ସେ କଥା ଉଲ୍ଲେଖ କରିଛନ୍ତି ଏବଂ ଆମ ଜିଲ୍ଲା ପାଇଁ ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଶ୍ରୀ ଶିବାନନ୍ଦ ରାୟ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ବଡ଼ ଦେଉଳ ଏ ଜାତିର ପରମ ତୀର୍ଥସ୍ଥଳ, ସାରା ଜଗତର ତୀର୍ଥସ୍ଥଳ। ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କର ଆରାଧ୍ୟ ଦେବତା, ଆମର ଇଷ୍ଟ ଦେବତା। କିନ୍ତୁ ମନ୍ଦିରର ଚାରୋଟି ଯାକ ଦ୍ୱାର ଆରମ୍ଭରୁ, ଏ ମନ୍ଦିର ନିର୍ମାଣ ଆରମ୍ଭରୁ ଶ୍ରଦ୍ଧାଳୁ, ଭକ୍ତ ଏବଂ ଯାତ୍ରୀମାନଙ୍କ ପାଇଁ ଖୋଲା ରହି ଆସୁଥିବା ବେଳେ ଏବେ କଟକଣା କରାଯାଇଛି। ସେ କଟକଣାକୁ ଆମେ କୋଭିଡ ସମୟର କଟକଣା ଭାବରେ ଗ୍ରହଣ କରିଛୁ, କିନ୍ତୁ ତା ବଳବତ୍ତର ଏବଂ ଜାରି ରହିଛି। ଆମେ ସମସ୍ତେ ଜାଣୁ ଏ ମନ୍ଦିରର ସ୍ଥାପତ୍ୟ, ମୁଁ ସେ କଥା ଏଠି ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। କିନ୍ତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ କରାଗଲା, ମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ କରାଗଲା, ବହୁ ପୁରାତନ କୀର୍ତ୍ତିରାଜି ଐତିହ୍ୟ ବିଲୁପ୍ତ ହେଇଛି। ମନ୍ଦିରର ସମ୍ବର୍ଦ୍ଧନ ପାଇଁ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। କୁହାଯାଇଛି ନ୍ୟାୟମୂର୍ତ୍ତି ବିମଳ ଦାସ କମିଶନଙ୍କର ରିପୋର୍ଟ ଆଧାରରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଜଷ୍ଟିସ୍ ବିମଳ ଦାସ କମିଶନଙ୍କ ରିପୋର୍ଟକୁ ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ପଟଳ ଉପରେ ରଖାଯାଇ ନାହିଁ ବା ସାର୍ବଜନୀନ କରାଯାଇ ନାହିଁ। ଯେଉଁ ରିପୋର୍ଟ ଉପରେ ଆଧାର କରାଯାଇ ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଗଲା, ବିଭିନ୍ନ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି, ସେ ରିପୋର୍ଟକୁ ଏପର୍ଯ୍ୟନ୍ତ ନା ସାର୍ବଜନୀନ କରାଯାଇଛି ନା ବିଧାନସଭା ଗୃହର ପଟଳ ଉପରେ ରଖାଯାଇଛି। ସେଇଥିପାଇଁ ସମସ୍ତେ ଏବେ ଅନ୍ଧାରରେ ଅଛନ୍ତି ସରକାରଙ୍କ ନିଷ୍ପତ୍ତି ସଂକ୍ରାନ୍ତରେ। ପରିକ୍ରମା ପ୍ରକଳ୍ପ ସରିବା ସମୟ ସମ୍ପନ୍ନ ହେବା ବିଳମ୍ବିତ ହେଉଛି ଏବଂ ବିଳମ୍ବିତ ହେଉଛି। ଏବେ ଷୋଳ ପୂଜା ଆରମ୍ଭ ହୋଇଛି, ଆଶ୍ୱିନ ମାସ, ୟା ପରେ କାର୍ତ୍ତିକ।
ହବିଷ୍ୟାଳୀମାନଙ୍କଠୁ, ମାଆମାନଙ୍କଠୁ, ଭଉଣୀମାନଙ୍କଠୁ ଆରମ୍ଭ କରି ପୁରୀ ସହରରେ ସମାଗମ ଏବଂ ଭିଡ଼ ଯଥେଷ୍ଟ ଅଧିକ। ଏବେ ମଧ୍ୟ ଏ ଭିଡ଼ର ପ୍ରଭାବ ପଡ଼ୁଛି ଯେଉଁମାନଙ୍କର ନୀତିକାନ୍ତି ଉପରେ, ଦର୍ଶନାର୍ଥୀମାନଙ୍କ ଉପରେ। ପୁରୀ ସହରବାସୀମାନେ ଯେଉଁମାନେ ପ୍ରତିଦିନ ଦର୍ଶନ କରନ୍ତି, ସେମାନେ ମଧ୍ୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଦାବି ଯେ ତୁରନ୍ତ ଏ ଚାରୋଟି ଯାକ ଦ୍ୱାର ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ଖୋଲାଯାଉ। ବଡ଼ ଦେଉଳର ଚାରିଟି ଯାକ ଦ୍ୱାର ଖୋଲାଯାଉ। ଏପାଇଁ ଆଜି ଏ ଦାବି ଉପସ୍ଥାପନ କରାଯାଇଛି ସରକାରଙ୍କ ନିକଟରେ, ମନ୍ଦିର ପ୍ରଶାସନ ନିକଟରେ। ସମୟାବଦ୍ଧ ଭାବରେ ୟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଏ ପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସହଯୋଗିତାରେ ଏ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ କାର୍ଯ୍ୟପନ୍ଥା ମଧ୍ୟ ତୁରନ୍ତ ନିର୍ଦ୍ଧାରଣ କରାଯିବ। ତା ସହ ସାରିଦେ, ତା ସହ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଧନ ରତ୍ନ ଏବଂ ଯାହା ସମ୍ପତ୍ତି ଗଚ୍ଛିତ ଅଛି, ତାର ତୁରନ୍ତ ମଣତି କରାଯିବା କଥା। ଏ ସଂକ୍ରାନ୍ତରେ ଚାବି ହଜିବାଠୁ ଆରମ୍ଭ କରି ଚାବି ମିଳିବା ପର୍ଯ୍ୟନ୍ତ ସେ ପାଇଁ ନ୍ୟାୟିକ ତଦନ୍ତ ହେବା ପର୍ଯ୍ୟନ୍ତ ଏସବୁ ଘଟଣା ଏପର୍ଯ୍ୟନ୍ତ ମଧ୍ୟ ୟାକୁ ଏକ ପ୍ରହେଳିକା ଭିତରେ ରଖିଛି ସିନା, ଏ କଥା ସଫା ହେଇପାରିନି। ତା ସହ ପୁରାତତ୍ଵ ସର୍ବେକ୍ଷଣ ସଂସ୍ଥା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ରତ୍ନଭଣ୍ଡାରର ଢାଞ୍ଚା ସଙ୍କଟାପନ୍ନ ବୋଲି ଉଲ୍ଲେଖ କରିଛନ୍ତି। ଜରୁରୀ ମରାମତିର ଆବଶ୍ୟକତା ଅଛି। ଗୋଟିଏ ଥର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇ ରତ୍ନଭଣ୍ଡାର ଭିତରକୁ ଯେଉଁମାନେ ପ୍ରବେଶ କରିବା କଥା, ସେମାନେ ପ୍ରବେଶ ବି କରିପାରିନାହାନ୍ତି। ଆମର ଦାବି ଆଜି ଗୃହୀତ, ଜଗନ୍ନାଥଙ୍କ ସମ୍ପତ୍ତି ଯାହା ମାର୍ଫତଦାର ଭାବରେ ଯେଉଁ ମଠମାନେ ରହିଛନ୍ତି, ବିଭିନ୍ନ ସଂସ୍ଥାରୁ ଜଗନ୍ନାଥଙ୍କର ସମ୍ପତ୍ତିକୁ ସେମାନେ କିଣିଛନ୍ତି ଅତୀତରେ। ଏବେ ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ସେ କିଣାକୁ ଅସିଦ୍ଧ କରିଛନ୍ତି, ଏ ସତ୍ତ୍ୱ ଏମାନଙ୍କର ନାହିଁ। ଭୂସମ୍ପତ୍ତି ସୁରକ୍ଷା ପାଇଁ ପୁରୀ ସହରରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ଆଜି ଆମ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଗୃହୀତ ହେଇଛି ଯେ ସରକାର ମନ୍ଦିର ପ୍ରଶାସନକୁ ଏ ସଂକ୍ରାନ୍ତରେ କ୍ଷତିପୂରଣ ହଉ ବା ତାର ମୂଲ୍ୟ ଯାହା ନିର୍ଦ୍ଧାରଣ ହେବ, ସରକାର ଦିଅନ୍ତୁ ଏବଂ ଆଉ ଥରେ କିଣିବାକୁ ନ ପଡ଼ୁ, ସଲାମି ଦେବାକୁ ନ ପଡ଼ୁ ଏ 80,000 ପରିବାରଙ୍କୁ, ଯେଉଁଠି ସେମାନେ ଘର ଦ୍ୱାର କରି ଦୀର୍ଘ ଦିନ ଧରି ବାସ ରହିଛନ୍ତି, ବାସ କରି ଆସୁଛନ୍ତି, ବସବାସ କରି ଆସୁଛନ୍ତି। ଏ ଜମିର ସୀମା, ଏ ଜମିର ପରିସୀମା 10 ଡିସମିଲ। ଯେଉଁମାନେ ପ୍ରକୃତରେ ସାଧାରଣ ଲୋକ,
100 ଡିସମିଲ ପୁରୀର 100।
ହେଲା ଆମେ 10 ଡିସମିଲ କହିବା, ପୁରୀ ଆଉ କଟକ ଏ କଥା କାହିଁକି? 10 ଡିସମିଲ ପର୍ଯ୍ୟନ୍ତ ଜମି ଉପରେ ଯେଉଁମାନଙ୍କର ଅକ୍ତିଆରରେ ଅଛି, କିଣିଛନ୍ତି, ସେତେବେଳର ଯାହା ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କିଣିଛନ୍ତି, ସେମାନଙ୍କୁ ଆଉ ଥରେ କିଣିବାକୁ ନ ପଡ଼ୁ, ସରକାର ଏ ଦାୟିତ୍ୱ ନିଅନ୍ତୁ। ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ସୁପ୍ରିମକୋର୍ଟ ବା ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ରାୟକୁ କାର୍ଯ୍ୟକାରୀ କରାଯାଉ, ନିୟମିତୀକରଣ କରିବା ପାଇଁ ଏ ଜମିର ମାଲିକାନା ସତ୍ତ୍ୱ।
ଏହା ଛଡ଼ା ଏ ତିନୋଟି ଉପରେ ଜିଲ୍ଲା କଂଗ୍ରେସ କମିଟି ଆଜି ଆଲୋଚନା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ପୁରୀରେ ମଧ୍ୟ କଂଗ୍ରେସ ପକ୍ଷରୁ ଏପାଇଁ କାର୍ଯ୍ୟପନ୍ଥା ତାରିଖ ଘୋଷଣା କରାଯିବ, କାର୍ଯ୍ୟକାରୀ କରାଯିବ ଖୁବ୍ ଶୀଘ୍ର। କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସେଠି ମଧ୍ୟ ତାର ପରିପାର୍ଶ୍ୱରେ ଥିବା କେତୋଟି ମୌଜାର ବ୍ୟକ୍ତି ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେମାନଙ୍କର ମାଲିକାନା ସତ୍ତ୍ୱ ପାଇଁ ଆମେ କିଭଳି ସେମାନେ ଶୀଘ୍ର ପାଇବେ ତାକୁ ଦାବି କଂଗ୍ରେସ ପକ୍ଷରୁ କରାଯାଉଛି। ବେଦାନ୍ତର 22 ମୌଜା ମାନ୍ୟବର ସୁପ୍ରିମକୋର୍ଟଙ୍କର, ଉଚ୍ଚତମ ନ୍ୟାୟାଳୟଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପରେ ସେ ଜମି କିଭଳି ଭାବରେ ସେ 22ଟି ମୌଜାର ଚାଷୀମାନେ ପାଇବେ, ଏ ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ସରକାର ମୁଣ୍ଡରୁ ଏ ଦାୟିତ୍ୱ ଖସେଇ ପାରିବେନି। ଗୋଟେ ଲୋକ କଲ୍ୟାଣକାରୀ ସରକାର, ଜନମଙ୍ଗଳ ସରକାର ଖସେଇ ପାରିବେନି। ତାର ମାଲିକାନା ସେମାନେ କିଭଳି ଫେରି ପାଇବେ, ସେ ପାଇଁ ସରକାର ଦାୟିତ୍ୱ ନେଇ ତା କାର୍ଯ୍ୟକାରୀ କରନ୍ତୁ, ଏ ଦାବି ମଧ୍ୟ ଆମେ କରୁଛୁ। ଏହା ଛଡ଼ା ବେକାରୀ ସମସ୍ୟାକୁ ନେଇ, ଚାଷୀମାନଙ୍କର ସମସ୍ୟାକୁ ନେଇ, ଦରଦାମ ବୃଦ୍ଧିକୁ ନେଇ ଆଜି ଏଠି ଆଲୋଚନା କରାଯାଇଛି ଏବଂ ମହିଳାମାନଙ୍କ ପ୍ରସଙ୍ଗରେ ମହିଳାମାନଙ୍କର ବିଧାନସଭା ଏବଂ ଲୋକସଭାରେ ସ୍ଥାନ ସଂରକ୍ଷଣ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ମଧ୍ୟ ଆମେ ଏ ପ୍ରସ୍ତାବକୁ ସ୍ୱାଗତ କରିଛୁ, କଂଗ୍ରେସ ସମର୍ଥନ କରିଛି। ସଭାରେ କେବଳ ଯେଉଁ ସମୟ ସରକାର କେବଳ ଭୋଟ ପାଇଁ, ଏନଡିଏ ସରକାର, କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର କେବଳ ମହିଳାମାନଙ୍କର ଭୋଟ ପାଇଁ ଏ ବିଧେୟକ ବା ଏ ବିଧେୟକକୁ କାର୍ଯ୍ୟକାରୀ କରିଥିବା, ବିଧେୟକକୁ ପାରିତ କରି କାର୍ଯ୍ୟକାରୀ କରିଥିବା ବେଳେ କେବେ କାର୍ଯ୍ୟକାରୀ କରାଯିବ ତାହା ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନାହିଁ। ଏବେ ଆଶଙ୍କା କରାଯାଉଛି ତା 2029ରେ ମଧ୍ୟ ସମ୍ଭବ ହେବନି। ଯଦି ପ୍ରକୃତରେ ଡିଲିମିଟେସନ, ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣର କୌଣସି ଏହା ସାଙ୍ଗରେ ଯୋଡ଼ିବାର ଆବଶ୍ୟକତା ନଥିଲା, ତାକୁ ଛନ୍ଦି ଦେଇ, ଜନଗଣନା କଥାକୁ ଛନ୍ଦି ଦେଇ, 2027 ମସିହା ପରର ଜନଗଣନାକୁ ଛନ୍ଦି ଦେଇ ସରକାର ଏଭଳି ଏକ ବିକଟ ଅବସ୍ଥା ସୃଷ୍ଟି କରିଛନ୍ତି। ଏବେ ସନ୍ଦେହ ଆଶଙ୍କା ହେଉଛି ଯେ 2029ରେ ମଧ୍ୟ ଏ ମହିଳା ସଂରକ୍ଷଣ ଅଧିନିୟମ କାର୍ଯ୍ୟକାରୀ ହୋଇପାରିବନି, ଲାଗୁ ହୋଇପାରିବନି। ଆମର ଦାବି ତାକୁ ତୁରନ୍ତ ଲାଗୁ କରାଯାଉ। ଜାତିଗତ ଜନଗଣନା, ବିହାରରେ ଜାତିଗତ ଜନଗଣନା ଫଳାଫଳ ପ୍ରକାଶ ପାଇବା ପରେ ଏ କଥା ବାରମ୍ବାର ଆମେ କହି ଆସିଛୁ ଯେ ଓଡ଼ିଶାରେ ମଧ୍ୟ ଜାତିଗତ ଜନଗଣନା ତୁରନ୍ତ କରାଯାଉ। 1931 ମସିହାର ଜାତିଗତ ଜନଗଣନାରେ ଏଠି ଅନ୍ୟ ପଛୁଆ ବର୍ଗଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର 54% ଥିଲା। ସବୁଠି 27% ସଂରକ୍ଷଣ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଲାଗୁ ହୋଇଥିବା ବେଳେ ପଛୁଆ ବର୍ଗ ପାଇଁ ଓଡ଼ିଶାରେ ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ 0 ଏବଂ ଚାକିରି କ୍ଷେତ୍ରରେ ମାତ୍ର 11.25% ଲାଗୁ ହୋଇଛି।
ପୁରୀରେ ବିଶେଷ କରି କ'ଣ ଆପଣଙ୍କର ଦାବି ରହିବ? ପୁରୀରେ କ'ଣ?
ତିନୋଟି ଦାବି ପୁରୀରେ, ଯେଉଁ ତିନୋଟି ଦାବିକୁ ନେଇ ଆମେ ଏଠି ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁଛୁ, ଆନ୍ଦୋଳନକୁ ଆମେ ମଧ୍ୟ ଓହ୍ଲାଇବାକୁ ଯାଉଛୁ, ତାହା ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାରର ଗଚ୍ଛିତ ଥିବା ଧନ ସମ୍ପତ୍ତିର ମଣତି ଏବଂ ଗଣତି ଏବଂ ରତ୍ନଭଣ୍ଡାରର ପୁନରୁଦ୍ଧାର, ଜୀର୍ଣ୍ଣୋଦ୍ଧାର, ମରାମତି, ଭୂସମ୍ପତ୍ତି ପୁରୀର ଯାହା 10 ଡିସିମିଲ ପର୍ଯ୍ୟନ୍ତ ଭୂସମ୍ପତ୍ତି ଆଉ ଥରେ ଏ 80,000 ପରିବାରକୁ କିଣିବାକୁ ନ ପଡ଼ୁ, ସରକାର ସେ ଦାୟିତ୍ୱ ନିଅନ୍ତୁ, ସେମାନଙ୍କର ମାଲିକାନା ସତ୍ତ୍ୱକୁ ସାବ୍ୟସ୍ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ଆମେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।